ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ୟୁଥ କ୍ଲବ ଆନୁକୂଲ୍ୟରେ ଦଶଭୁଜା ସ୍କୁଲ ପଡ଼ିଆରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଫାଇନାଲ ମ୍ୟାଚ୍ରେ ଜେଜେସି କ୍ରିକେଟ କ୍ଲବ ବାସୁଦେବପୁର ଓ ଜମ୍ପିଂ ଟାଇଗର ବାସୁଦେବପୁର ମଧ୍ୟରେ ହୋଇଥିଲା। ପ୍ରଥମେ ଜେଜେସି କ୍ଲବ ବାସୁଦେବପୁର ବ୍ୟାଟିଂ କରି 152 ରନ୍ କରିଥିଲା। ପରେ ଜମ୍ପିଂ ଟାଇଗର ବାସୁଦେବପୁର 153 ରନ୍ର ବିଜୟ ଲକ୍ଷ୍ୟ ନେଇ ଜେଜେସି ଟିମ୍କୁ ପରାସ୍ତ କରି ବିଜୟ ହାସଲ କରିଥିଲେ। ମୁଖ୍ୟ ଅତିଥି ଭାବେ ସିମୁଳିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଧରିତ୍ରୀ ମହାରଣା, କନେଇବିନ୍ଧା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସବିତାରାଣୀ ରଥ, ଦଶଭୁଜା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ଦାସ, ସୁଧାକର ପଲାଇ, ତନ୍ମୟ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରି ବିଜୟିତ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ଅମ୍ପାୟାର ମନ୍ମେଷ ନାୟକ ଓ ସଞ୍ଜୟ କୁମାର ସେଠୀ ପରିଚାଳନା କରିଥିଲେ। ଏଥିରେ ଦଶଭୁଜା ୟୁଥ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ରମେଶ ଭାଇ ଫୋନ୍ କରୁଛୁ, ଉଠେଇଲୁ। ହେଲା, ଥାଉ।
ବଳ ପାଉନି କି?
ଆମ ପ୍ରିୟ ପଦୁ ସାରଙ୍କୁ ପ୍ରଦାନ କରିବେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ପ୍ରୀତିରଞ୍ଜନ ବେହେରାଙ୍କୁ।
କେହି ହାରି ନାହାନ୍ତି ଯେ ଏଠି କିଏ ଜିତିଲା ନା କନ୍ୟାବିଲ ଜିତିଲା, କିଏ ଜିତିଲା ମାର୍କୋଣା ଜିତିଲା, କିଏ ଜିତିଲା ବାଲିଖଣ୍ଡ ଜିତିଲା, ଆଜି ଜିତିଲା କିଏ?
ଆଉ ଆଜି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହେଇଛି। ବାସୁଦେବପୁରର ଜମ୍ପିଂ ଟାଇଗର ଆଜି ଏଥର ଚାମ୍ପିୟନ ହେଇଛନ୍ତି ଆଉ ବାସୁଦେବପୁରର ଜେଜେସି କ୍ଲବ ଏଥର ରନର୍ସ ଅପ୍ ହେଇଛନ୍ତି। ଦୁଇ ଜଣ ଦୁଇ ଟିମ୍ ବହୁତ ଚିତ୍ତାକର୍ଷକ ଖେଳ ଦେଖାଇଛନ୍ତି। ତାପରେ ମାନେ ମଝିରେ ଯେଉଁ ମାନେ ଦର୍ଶକମାନେ ଆଶା କରୁଥିଲେ ଯେ ଛକା ଚୌକାର ବର୍ଷା ହବ, ଠିକ୍ ଆମର ଜମ୍ପିଂ।
ହସିଲା ବେଳକୁ କହୁଛ ସ୍ମାଇଲ୍, ପୁଣି ନ ହସିଲା ବେଳକୁ କହୁଛ ହସୁଛ।
ସମିତି ଅଧ୍ୟକ୍ଷଙ୍କ ଡାହାଣରେ ବସିଛନ୍ତି ଆମ କନେଇବିନ୍ଧାର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସବିତା ରାଣୀ ରଥ ମହୋଦୟା। ତାଙ୍କ ଡାହାଣକୁ ବସିଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ ଅତି ପରିଚିତ, ଆପଣମାନଙ୍କର ଅତି ପରିଚିତ ମୋର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ପଦ୍ମଲୋଚନ ଦାସ ମହୋଦୟ। ସାରଙ୍କର ପାଖରେ ବସିଛନ୍ତି ଆମ କନେଇବିନ୍ଧାର ସମାଜସେବୀ ତଥା ଦଶଭୁଜା ଯୁବକ ସଂଘର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ସୁଧାକର ପଲାଇ ମହୋଦୟ। ଆଜିର
ଏ ମଞ୍ଚରେ ଆସୀନ କନେଇବିନ୍ଧା ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ରାଣୀ ରଥ ମହୋଦୟା, ସିମୁଳିଆ ପଞ୍ଚାୟତ ସମିତିର ଚେୟାରପର୍ସନ ଧରିତ୍ରୀ ମହାରଣା ମହୋଦୟା, ଟୁର୍ଣ୍ଣାମେଣ୍ଟ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଦୁଇ ଟିମ୍ର ତାଙ୍କର କୋଚ୍, ଟିମ୍ ମ୍ୟାନେଜର ଏବଂ ଖେଳାଳି ଓ ଖେଳକୁ ଉପଭୋଗ କରୁଥିବା
ପଡ଼ିଛି କଣ? 8080।